ବାଂଲାଦେଶରେ ଯେବେଠାରୁ ଶେଖ ହସିନାଙ୍କ ସରକାର ସତ୍ତା ହରାଇଛି, ସେବେଠାରୁ ହିଁ ସେଠାକାର ମୌଳବାଦୀ ଶକ୍ତିଗୁଡ଼ିକ ନିରନ୍ତର ଭାବେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ଗୋଟେ ପଟେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ଭାରତ ସହ ଭଲ ସମ୍ପର୍କ ବିଷୟରେ କହୁଥିବା ବେଳେ ଅନ୍ୟପଟେ କାମଚଳା ସରକାରଙ୍କର ବିଭିନ୍ନ ପରାମର୍ଶଦାତା ଭାରତ ବିରୋଧରେ ବିଷ ଓଗାଳୁଛନ୍ତି। ଭାରତ ବିରୋଧରେ ଗପିବାକୁ ସେମାନେ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଗତ ସପ୍ତାହେ ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାଂଲାଦେଶର ବୈଦେଶିକ ପରାମର୍ଶଦାତାଙ୍କୁ ଭେଟିଥିଲେ। ଉଭୟ ଦେଶ ଭିତରେ ସବୁକିଛି ଠିକଠାକ କରିବାକୁ ଆଲୋଚନା କରିଥିଲେ। ହେଲେ ଆଉ ଭାରତ ଏହାକୁ ବରଦାସ୍ତ କରିବନି। ଏସ୍ ଜୟଶଙ୍କର ଏବେ ୟୁନୁସ ସରକାରକୁ ଭଲ କରି ଶୁଣାଇ ଦେଇଛନ୍ତି। ସେ ସଫା ସଫା କହିଦେଇଛନ୍ତି ଯେ ବାଂଲାଦେଶ ପ୍ରଥମେ ଏହା ସ୍ଥିର କରୁ ଯେ ସେ ଭାରତ ସହ କେଉଁ ପ୍ରକାର ସମ୍ପର୍କ ରଖିବାକୁ ଚାହୁଁଛି, କାରଣ ବାଂଲାଦେଶର ମତିଗତିକୁ ଭାରତ ଠିକ ଭାବେ ବୁଝି ସାରିଲାଣି। ଜୟଶଙ୍କର କହିଛନ୍ତି ଯେ ଢାକା ଏହା କହିପାରିବ ନାହିଁ ଯେ ସେ ଭାରତ ସହ ଭଲ ସମ୍ପର୍କ ଚାହୁଁଛି, କାରଣ ଘରୋଇ ସ୍ତରରେ ଯାହା ବି ଭୁଲ ହେଲେ ସେଥିପାଇଁ ସେ ଭାରତକୁ ହିଁ ଦୋଷ ଦେଇଥାଏ। ଜୟଶଙ୍କର ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ଯଦି ପ୍ରତିଦିନ ଅନ୍ତରୀଣ ସରକାରର କେହି ଜଣେ ଠିଆ ହୋଇ ସବୁ ଜିନିଷ ପାଇଁ ଭାରତକୁ ଦାୟୀ କରିବେ, ତାହେଲେ ସେମିତି ଚାଲିବ ନାହିଁ। ଗୋଟେ ପଟେ ଆପଣ କହିପାରିବେନି ଯେ ମୁଁ ତୁମ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ଆଉ ସକାଳୁ ଉଠିବା ମାତ୍ରେ ସବୁଥିପାଇଁ ତୁମକୁ ଦୋଷ ଦେଇ ଚାଲିଥିବି। ଶନିବାର ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର ଏପରି କହିବା ସହ ଏନେଇ ଏକ ନିଷ୍ପତ୍ତି ନେବେ ବୋଲି କହିଥିଲେ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେବା ପରଠାରୁ ଭାରତ-ବାଂଲାଦେଶ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଭାରତ ଏହି ସମ୍ପର୍କକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବାଂଲାଦେଶ ବାରମ୍ବାର ଏପରି କିଛି କରିଚାଲିଛି ଯାହା ଉଭୟ ଦେଶର ସମ୍ପର୍କକୁ ପ୍ରଭାବିତ କରୁଛି। ସେଥିପାଇଁ ଏଥର ଆର୍ ୟା ପାର୍ ନିଷ୍ପତ୍ତି ନେବାକୁ ଚେତାଇ ଦେଇଛି ଭାରତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।